କାହିଁକି କହୁଛି, ଆଜିକା ଡେଟ୍ରେ ଦିନ ମଜୁରିଆ ବି 300 ଏବଭ ଟଙ୍କା ପାଉଛି। ତ ଆମେ ତ 24 ଘଣ୍ଟା ଖଟୁଛୁ, ତ ଆମର ଅଙ୍ଗନବାଡ଼ି ୱାର୍କରକୁ କମ୍ ସେ କମ୍ ଦିନ ମଜୁରିଆ ସାଙ୍ଗରେ ତ ଯୋଡ଼ି ଦିଆଯାଉ। ତୃତୀୟ ଡିମାଣ୍ଡ ହେଉଛି, ମିନି ଅଙ୍ଗନବାଡ଼ି ୱାର୍କର ଯେଉଁ ରହୁଛନ୍ତି, ତାଙ୍କର ପପୁଲେସନ୍ 300 ଏବଭ ହେଇଗଲେ ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ହେବାର ଇଏ ରହିଥିଲା, କିମ୍ବା 1 ଇୟର୍ ଏକ୍ସପିରିଏନ୍ସ ହେଇଗଲା ପରେ ଯେଉଁ ନୂତନ ସେଣ୍ଟର ହେବ କିମ୍ବା ଖାଲି ପଡ଼ିଥିବା ସ୍ଥାନରେ ତାଙ୍କୁ ଅଙ୍ଗନବାଡ଼ି ୱାର୍କର କରିଦିଆଯିବ। କିନ୍ତୁ ସେ ଗାଇଡ଼ଲାଇନଟାକୁ ଚେଞ୍ଜ କରିକି 400 ପପୁଲେସନ୍ ଦେଇଦେଇଛନ୍ତି। ସେମାନେ ଡବଲ କାମ କରୁଛନ୍ତି। ପେମେଣ୍ଟ ମାତ୍ର 5325 ଟଙ୍କା, କିନ୍ତୁ ହେଲ୍ପର ବି କାମ କରିବେ, ୱାର୍କର ବି କାମ କରିବେ, ସବୁ ମିଟିଂ ଯିବେ, ରୋଷେଇ କରିବେ, ପିଲା ଡାକିବେ। ତେଣୁ ତାଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ମାନ୍ୟତା ଦିଆଯାଉ କିମ୍ବା ଫେଜ୍ ୱାଇଜ୍ ବି କମ୍ ସେ କମ୍ ନିଆଯାଉ ତାଙ୍କୁ। ତ ଚତୁର୍ଥ ଇଏ ହେଲା ଆମ ଡିମାଣ୍ଡ ଯେ ଅଙ୍ଗନବାଡ଼ି ୱାର୍କର, ମିନି ଅଙ୍ଗନବାଡ଼ି ୱାର୍କର ହେଉ କିମ୍ବା ସହାୟିକା ହେଉ, ଏବେ ଏଜ୍ ଧୀରେ ଧୀରେ ହେଲାଣି, ରିଟାୟାର କଲେଣି। ରିଟାୟାରମେଣ୍ଟ ବେନିଫିଟ୍ ବହୁତ କଷ୍ଟଲି। ଏବେ 40,000, 20,000, 30,000 ୟାଙ୍କୁ ଲାଗୁ କରାହେଇଛି, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟରେ ଏବେ ପର୍ଯ୍ୟନ୍ତ ମିଳିବେ ନାହିଁ। ଆମ ଡିମାଣ୍ଡ ରହୁଛି ମିନିମମ୍ 5 ଲକ୍ଷ ଆମକୁ ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ। ତତ୍ ସହିତ ଗୋଟେ ପେନସନ୍ ଆକାରରେ, ବାର୍ଦ୍ଧକ୍ୟ ଭତ୍ତା ନୁହଁ, ପେନସନ୍ ଆକାରରେ ଗୋଟେ ପେନସନ୍ ଆମକୁ ମିଳାଯାଉ 5 ଲକ୍ଷ। ତାପରେ ରହିଛି, ଆମେ କାର୍ଯ୍ୟରତ ପିରିୟଡ଼ରେ ବହୁତ ଭଉଣୀଙ୍କର ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ଡେଥ୍ ହେଉଛି। ଧର୍ମଗଡ଼ରେ ଗୋଟେ ଭଉଣୀର ଦୁଇ ଗୋଡ଼ କଟିଗଲା, କୌଣସି ତାଙ୍କୁ ଏକ ଟଙ୍କିଟେ ତାକୁ ସରକାର ତରଫରୁ ମିଳିଲା ନାହିଁ। ତେଣୁ ଆମ ଡିମାଣ୍ଡ ରହୁଛି, କାର୍ଯ୍ୟରତ ପିରିୟଡ଼ରେ ଏଇ ଆମେ ଯେଉଁ ତିନି ଭଉଣୀ ରହିଛୁ, କେହି ଡେଥ୍ କରେ, ତାଙ୍କୁ ଇନ୍ସୁରାନ୍ସ ସହିତ ପରିବାର ବର୍ଗଙ୍କୁ 5 ଲକ୍ଷ ଟଙ୍କା ଏବଂ ପରିବାର ଜଣକୁ ଅଙ୍ଗନବାଡ଼ି ୱାର୍କର କିମ୍ବା ସହାୟିକା ପଦରେ ନିଯୁକ୍ତି କରାଯାଉ। ତାପରେ ଆମର ରହିଛି, ଆମ ଭିତରେ ବହୁତ ଲୋକ ଆଜିକାଲି ପୋଷ୍ଟ ଗ୍ରାଜୁଏଟ୍, ଗ୍ରାଜୁଏଟ୍, ବହୁତ ଭଲ ଭଲ ପାଠ ପଢ଼ିଛନ୍ତି, ତାଙ୍କୁ ଟ୍ରେନିଂ ମଧ୍ୟ ମିଳିଛି, ସେ ସବୁ କାଗଜପତ୍ର କରୁଛନ୍ତି। ସରକାର ବାହାରୁ ଯେଉଁ 50% ପ୍ରମୋସନ୍ ସୁପରଭାଇଜର ନେଉଛନ୍ତି, ସେଇ ଖାତାପତ୍ର ସୁପରଭାଇଜରଙ୍କୁ ଆମ ଭଉଣୀ କରୁଛନ୍ତି। ତେଣୁ ତାଙ୍କୁ ଆମର ସେ 50% ପ୍ରମୋସନଟାକୁ ମିଳାଯାଉ। ତାପରେ ଆଉ ଗୋଟେ ଡିମାଣ୍ଡ ରହିଛି ସାମାଜିକ ସୁରକ୍ଷା, ଯେଉଁଟାକି ଆପଣ ଜାଣିଥିବେ, ବିଭିନ୍ନ ବିଭିନ୍ନ ଆଜିକାଲି ନୂତନ ନୂତନ EPF, ESI, gratuity ଏସବୁ ରହିଛି। ଆମେ ତା ସରକାରଙ୍କ ପାଖରେ କହୁଛୁ, କେନ୍ଦ୍ର ସରକାରରୁ ରାଜ୍ୟ ସରକାର, ଆମକୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ଯେଉଁଥିରେ କି EPF, ESIC ଏବଂ ଗ୍ରାଚୁଇଟି ରହୁଛି। ତାପରେ ରହିଛି ଏବେ ପୋଷଣ ଟ୍ରେକର। ମୁଁ ନିଜେ ଜଣେ ସଂଗଠନ ମନ୍ତ୍ରୀ ହିସାବରେ ଦେଖି, ଅନ୍ୟ ରାଜ୍ୟରେ ଗୋଟେ ବର୍ଷ ହେଲା ପୋଷଣ ଟ୍ରେକର କାମ କରୁଥିବା ଟଙ୍କା ମାସିକ 500 ୱାର୍କରଙ୍କ ପକେଟକୁ ଆସୁଛି, କିନ୍ତୁ ଆମ ରାଜ୍ୟରେ 1 ଇୟର ହେଲା ଗୋଟେ ବି ପଇସା ଏମାନେ ଦେଇନାହାନ୍ତି। ତତ୍ ସହିତ ଲୋକେସନ୍ ମାଗୁଛନ୍ତି। ଆମର ଏଇ ଡିମାଣ୍ଡ ଗୁଡ଼ାକ ଫିଲ୍ଅପ୍ ହେଲା ପରେ ଲୋକେସନ୍ ନିଅନ୍ତୁ, ଯାହା ନିଅନ୍ତୁ, ଆମକୁ ଭୟ ନାହିଁ, ଆମେ ଲୋକେସନ୍ ଦେବୁ। କିନ୍ତୁ ଡିମାଣ୍ଡ ଫିଲ୍ଅପ୍ ନହେଲେ ଆମେ ଲୋକେସନ୍ ଦେବୁ ନାହିଁ। ଗାଁ କଲ୍ୟାଣ ସମିତି ଗୋଟେ ଅଛି। ଆମର କାମ ଆଜିକାଲି ବହୁତ ବଢ଼ିଯାଇଛି, ଏନି ମୁଭମେଣ୍ଟ କାମ ରହିଛି। ତେଣୁ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି ୱାର୍କରକୁ ବାଦ ଦେଇକି ହେଲ୍ଥର କାମ ହେଲ୍ଥକୁ ଦେଇ ଦିଆଯାଉ। 2019ରେ ଗ୍ରୀଷ୍ମ ଅବକାଶ ଛୁଟି ଲାଗୁ ହେଇଛି।
ଆପଣଙ୍କର ଯୋଉ ଦାବି ଗୁଡ଼ାକ, ଆପଣମାନେ କୋଉଠୁ ଆସିଛନ୍ତି? ସୁନ୍ଦରଗଡ଼?
ଆମେ ସୁନ୍ଦରଗଡ଼।
ସବୁ ସୁନ୍ଦରଗଡ଼ର ସମସ୍ତେ ଏଠିକି ଆସିଛନ୍ତି, ସମସ୍ତେ ସୁନ୍ଦରଗଡ଼?
ସମସ୍ତେ ସୁନ୍ଦରଗଡ଼। ଆଜି ଆମର ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଚାଲିଛି, ଆଜି ସୁନ୍ଦରଗଡ଼ର କାମ।
ତ ଆପଣମାନେ ସରକାରଙ୍କ ଦାବି କଣ ଜଣାଉଛନ୍ତି?
ନିଶ୍ଚିତ ଆମେ ଜଣାଉଛୁ। ଆମେ 21 ତାରିଖରୁ ଜଣେଇଛୁ, ଆଗରୁ ବି ଜଣେଇଛୁ ତାଙ୍କୁ, ବାରମ୍ବାର ଆମେ ଚିଠି ଲେଖିଛୁ। ଆଜି ଆମର ଏଠି 21 ତାରିଖ ମାର୍ଚ୍ଚ ଇଏ ଥିଲା, ତାପରେ ଦିନ ରାତି ବସିବାର ଆଜି ଆମର କେତେ ନମ୍ବର ଦିନ?
16ତମ ଦିନ।
16ତମ ଦିବସ ଚାଲିଛି ଆଜି।
16 ଦିନ ହେଲାଣି।
ଆଜ୍ଞା, ବସୁଛୁ।
ବିଭିନ୍ନ ଅଲଗା ଅଲଗା ଜିଲ୍ଲାରୁ ଆସି ସୁନ୍ଦରଗଡ଼।
ପ୍ରଥମ ଦିନ ମାଲକାନଗିରି, ଦ୍ୱିତୀୟ ଦିନ ନବରଙ୍ଗପୁର, ତାପରେ ଖୋର୍ଦ୍ଧା, ତାପରେ କଟକ, ଏମିତି ହେଇକି କାଲି ଢେଙ୍କାନାଳର ଥିଲା, ଆଜି ଆମର ସୁନ୍ଦରଗଡ଼।